ହେଡ଼ମାଷ୍ଟର ଯାହା କରିଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ମୁଁ କହିବି। କିଛି ରିଟର୍ନ ପରମିସନ୍ ନାହିଁ।
ପ୍ୟାରେଡ୍ ପାଇଁ ପିଲାଙ୍କୁ ନେଇ ଯିବା ବେଳେ ଓଲଟିଲା ପିକଅପ୍ ଭ୍ୟାନ୍। ଜଣେ ଛାତ୍ରଙ୍କ ଜୀବନ ଚାଲିଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ମୃତ ଛାତ୍ରଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଛଡ଼ା ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଏବଂ ଶିକ୍ଷା ବିଭାଗ ପକ୍ଷରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା ମଧ୍ୟ କରିଛନ୍ତି। କେବଳ ସେତିକି ନୁହଁ, ଘଟଣାରେ ସମସ୍ତ ଆହତଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖବର ଅନୁଯାୟୀ, ଆଜି ଜାନୁଆରୀ 26 ଥିବା କାରଣରୁ ମାଳବିହାରୀପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନ୍ୟ ଏକ ଜାଗାକୁ ପ୍ୟାରେଡ୍ କରିବା ପାଇଁ ଯାଉଥିଲେ। ଏହି ସମୟରେ ହଠାତ୍ ପିକଅପ୍ ଭ୍ୟାନ୍ଟି ଓଲଟିଯିବା କାରଣରୁ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି।
ମର୍ଣ୍ଣିଂରେ ଗୋଟେ ଖବର ଆମକୁ ଆସିଥିଲା କି ବାଙ୍କୀ ଥାନା ଅଞ୍ଚଳର ମାଳବିହାରୀପୁର ଗୋଟେ ଗାଁର କିଛି ସ୍କୁଲ ଷ୍ଟୁଡେଣ୍ଟସ୍ ଯାଉଥିଲେ ଗାଡ଼ିରେ ସରଣ୍ଡା ସ୍କୁଲକୁ, ଯାହା ଜଣାପଡ଼ୁଛି। ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ ମେଡ଼ିକାଲକୁ। ଆଉ ଜଣେ ଷ୍ଟୁଡେଣ୍ଟର ସେଠି ତାଙ୍କର ପ୍ରାଣ ହରାଇଛି ଆଉ ବାକି ସବୁ ଷ୍ଟୁଡେଣ୍ଟସକୁ ଏଠି ଟ୍ରିଟମେଣ୍ଟ ଦିଆଯାଉଛି।
ଆକ୍ସିଡେଣ୍ଟ ହେଲା, ସେ ଗୋଟେ ପିକଅପ୍ରେ କେମିତି ନେଇଗଲେ, ସେ ଜିନିଷ ଇନକ୍ୱାରି?
ସବୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି और ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି ୟା ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଦେଖନ୍ତୁ, ଗୋଟେ ବଡ ଦୁର୍ଘଟଣା ହେଇଛି ମଧ୍ୟ। 13 ଜଣ ପିଲା ଯୋଉ ଡାଲା ଗାଡିରେ ଯାଉଥିଲେ, ତ ସେ ହେଡମାଷ୍ଟର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଛୋଟ ଛୋଟ ଛୁଆଙ୍କ ଜୀବନ ସାଙ୍ଗରେ ଏମିତି ଖେଳିବା କଥା ନୁହେଁ। ଏଇଟା ବହୁତ ସେନ୍ସିଟିଭ ଇସ୍ୟୁଜ। କେହି ବିନା ପରମିଶନରେ ନେଇକି ଯୋଉ ଗଲେ, ଯେତିକି ଏଠି ଏସସିବିରେ ଆଡମିଟ୍ ହେଇଛନ୍ତି 12 ଜଣ, ସମସ୍ତେ ଠିକ ଅଛନ୍ତି, ବିଶେଷ ବେଶୀ କିଛି ହେଇନି। ବହୁତ ପିଲା ଡିସଚାର୍ଜ ବି ହେଇଯିବେ। ଜଣ ଦି ଜଣଙ୍କର ଆଡମିଟ୍ ହବାକୁ ପଡିବ, ଅଳ୍ପ ଛୋଟ ମୋଟ ସର୍ଜରୀ ଅଛି। କିନ୍ତୁ ସବୁଠୁ ବେଶୀ ଦୁଃଖ ହଉଛି ସେଇ ଯୋଉ ଗୋଟେ ପିଲାର, ଯେ କି ଆଠଗଡ଼ ହସ୍ପିଟାଲରେ ଯାହାଙ୍କର ଡେଥ୍ ହେଇଗଲା। ଏଟା ବହୁତ ହି ଅନଫର୍ଚୁନେଟ ଇନସିଡେଣ୍ଟ, ଦୁଃଖ ଇନସିଡେଣ୍ଟ। କମ୍ପନସେଟ୍ କଣ କରିବା ମୁଁ ବି ବୁଝିପାରୁନାହିଁ କି ଏମିତି ସିଚୁଏସନ କ୍ରିଏଟ କାହିଁକି କରାଗଲା ଆଣ୍ଡ କାହିଁକି ନେଇକି ଗଲେ। ଯାହା ବି ଅଛି, ତାଙ୍କ ପରିବାରକୁ ଯାହା ସପୋର୍ଟ ଦରକାର ସେଟା ଦବା ପାଇଁ ତ ଆମେ ସବୁ ଦାବି କରିବୁ ଆଉ ନିଶ୍ଚୟ ତାଙ୍କୁ ଦିଆଯିବ ସପୋର୍ଟ।
ତେଣୁ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ କଟକ ଏସ୍ସିବିକୁ ପଠାଯାଇଥିବା ଜଣାପଡ଼ିଛି। 12 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଜଣେ ଛାତ୍ରଙ୍କର ଆଠଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା କହିଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ।
ଆମ ପାଖରେ 12 ଜଣ ଛୁଆ ଆଡମିସନ ହେଇଛନ୍ତି, ଛଅ ଜଣ ଝିଅ, ଛଅ ଜଣ ପୁଅ। ସମସ୍ତେ ଭଲ ଅଛନ୍ତି, ସମସ୍ତେ ବିପଦମୁକ୍ତ ବୋଲି ଆମେ କହିପାରିବା। ଆମର ସର୍ଜରୀ, ନ୍ୟୁରୋ ସର୍ଜରୀ, ଅର୍ଥୋପେଡିକର ଡକ୍ଟର ଟିମ୍ ମଧ୍ୟ ଅଛନ୍ତି। ସେମାନଙ୍କର ଏଇ ଭିତରେ ଏକ୍ସରେ, ସିଟି ସ୍କାନ୍ ମଧ୍ୟ ସରିଗଲାଣି। ସମସ୍ତେ ମୋଟାମୋଟି ଏତିକି କହିପାରିବା, ସମସ୍ତେ ଭଲ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ସିଟି ସ୍କାନ୍ ମଧ୍ୟ ଆଉ କିଛି ପିଲାଙ୍କର ଚାଲିଛି। ସମସ୍ତେ କଥା କହିପାରୁଛନ୍ତି, ସମସ୍ତେ ନର୍ମାଲ ଅଛନ୍ତି ବୋଲି କୁହାଯାଇପାରିବ। ସେଟା ଡକ୍ଟରମାନେ ଦେଖିଲା ପରେ ଆମେ ସମସ୍ତଙ୍କୁ ସନ୍ଧ୍ୟା ଯାଏ ରଖିବୁ। ଯଦି ଡକ୍ଟର ଡିସାଇଡ୍ କରିବେ ପେସେଣ୍ଟ ଷ୍ଟେବୁଲ୍ ଅଛି, ଡିସଚାର୍ଜ ହେବା ପାଇଁ ଯୋଗ୍ୟ ଅଛି, ଦେନ୍ ସନ୍ଧ୍ୟା ପରେ ଆମେ ଡିସଚାର୍ଜ କରିବୁ। ସିଟି ସ୍କାନ୍, ଏକ୍ସରେ ପ୍ରାୟ ସରିଗଲାଣି, ଆଉ ଜଣେ ଦୁଇ ଜଣ ପିଲାଙ୍କର ବାକି ଅଛି।
ତେବେ ଜଣେ ମୃତ ଛାତ୍ରଙ୍କ ଅଭିଭାବକ ଅଭିଯୋଗ ଆଣିଛନ୍ତି ଯେ କେଉଁ କାରଣରୁ ସ୍କୁଲର କର୍ତ୍ତୃପକ୍ଷ ପିଲାଙ୍କୁ ଡାଲା ଅଟୋରେ ପ୍ୟାରେଡ୍ ପାଇଁ ପଠାଉଥିଲେ, କାହିଁକି ପିଲାଙ୍କ ସହ ଉପସ୍ଥିତ ନଥିଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
ସ୍କୁଲକୁ ଆସୁଥିଲେ, ସ୍କୁଲ ପ୍ୟାରେଡ କରିବା ପାଇଁ ଆସୁଥିଲେ ଗାଡ଼ିରେ, ଗାଡ଼ିଟା ପଲଟିଗଲା ଆଜ୍ଞା।
କୋଉଠି ପଡ଼ିଥିଲା?
ସରଣ୍ଡା ବ୍ରିଜ ପାଖରେ।
କଣ କେମିତି କଣ?
ଗାଡ଼ି ପଲଟିଗଲା, ଜଣଙ୍କ ଡେଥ୍ ହେଇଯାଇଛି ସେଇଠି, ଆଉ ଛଅ ଭଲ ସବୁ ପ୍ରାୟ ଭଲ ଅଛନ୍ତି।
କେତେ ଜଣ ଥିଲେ ଗାଡ଼ିରେ?
30 ଜଣ ଥିଲେ।
ଜଣେ ଡେଥ୍ କରିଛି?
ଜଣେ ଡେଥ୍ କରିଛନ୍ତି।
ଚିକିତ୍ସା କେମିତି କଣ ଅଛି ବର୍ତ୍ତମାନ?
ଚିକିତ୍ସା ବହୁତ ଭଲ ଅଛି। ଆମର ଏମଏଲଏ ବି, ବାଙ୍କୀ ଏମଏଲଏ ଆସିଥିଲେ, ଭାଇ ଦେଖିକି ଗଲେ। ଆମର କଟକ ଏକ୍ସ ଏମଏଲଏ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ଆମେ ଦେଖିକି ଗଲେଣି। ଅଛନ୍ତି ଭଲ ପିଲା ସବୁ ପ୍ରାୟ ଭଲ ଅଛନ୍ତି।
ଅନ୍ୟ ପିଲାମାନେ ଭଲ ଅଛନ୍ତି?
ଆଜ୍ଞା।
ତେବେ ଏହି ଘଟଣା ପରେ କଟକ ବଡ଼ ମେଡିକାଲରେ ଆହତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଭେଟିଛନ୍ତି।
ବାଙ୍କୀର କୌଣସି ଏକ କଲେଜରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ, ଯେଉଁଥିରେ ଏ ହାଇସ୍କୁଲର ପିଲାମାନେ ସମସ୍ତେ ଯିବା ସମୟରେ ଦୁର୍ଘଟଣା ଘଟିଛି। ସେ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ 12 ଜଣ, 6 ଜଣ ପୁଅ ଏବଂ 6 ଜଣ ଝିଅ, ସମସ୍ତଙ୍କୁ ଏସ୍ସିବିରେ ଆଡ଼ମିଟ୍ କରାଯାଇଛି। ଜିଲ୍ଲାପାଳ ମହୋଦୟ ନିଜେ ଅଛନ୍ତି, ଆମେ ମଧ୍ୟ ଦେଖିଲୁ। ଆଉ ସମସ୍ତଙ୍କୁ ସୁନ୍ଦର ଭାବରେ ଆମର ସୁପରିଟେଣ୍ଡେଣ୍ଟ ନିଜେ ଉପସ୍ଥିତ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ଅଛନ୍ତି, ସମସ୍ତ HOD ସବୁ ବିଭାଗର ଉପସ୍ଥିତ ଅଛନ୍ତି। 12 ଜଣଙ୍କର ଚିକିତ୍ସା ସମସ୍ତ ଭାବରେ ଚାଲିଛି। ଆମ ସଂଘ ମଧ୍ୟ, ମେଡ଼ିକାଲ ୟୁନିୟନର ସବୁ କର୍ମଚାରୀମାନେ, ସଭାପତି, ସମ୍ପାଦକ, ତାଙ୍କ କର୍ମକର୍ତ୍ତା ସମସ୍ତେ ମଧ୍ୟ ଉପସ୍ଥିତ ରହି ଚିକିତ୍ସା ଯୋଗାଇ ଦେଉଛନ୍ତି।
ଆଜି ସକାଳେ ଆମର ବାଙ୍କୀ ବ୍ଲକର ମାଳବିହାରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆରାଉଣ୍ଡ 25 ଜଣ ପିଲାଙ୍କୁ ଗୋଟେ ଗାଡ଼ିରେ ନିଆହେଉଥିଲା ଗୋଟେ ପ୍ରୋଗ୍ରାମକୁ, ଆଉ ଗୋଟେ ସ୍କୁଲର ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ। ତ ସେଠି ବାଟରେ ଗଲାବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବାରେ ଏଥିରେ ପୁଅ ଝିଅ ସମସ୍ତେ ଥିଲେ। ସେ 25 ଜଣ ପିଲା ଯେଉଁ ଥିଲେ, ଅଷ୍ଟମରୁ ଦଶମ ପିଲା। ଯାହା ଏବେ ଖବର ଆସୁଛି କି ଆଠଗଡ଼ ହସ୍ପିଟାଲରେ ଗୋଟେ ପିଲାର ଡେଥ୍ ହେଇଛି, ଆଉ 12 ଜଣ ପିଲା, 6 ଜଣ ପୁଅ, 6 ଜଣ ଝିଅ SCB ମେଡ଼ିକାଲରେ ତ ଏବେ ଆଡ଼ମିସନ୍ ହେଇଛନ୍ତି। ଏଠି ଆମେ ସମସ୍ତେ ଅଛୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର କଲେକ୍ଟର ସାର୍ ବି ଅଛନ୍ତି, ଆମର ଅନରେବୁଲ୍ MP ମହୋଦୟ, ଅନରେବୁଲ୍ MLA ବାଙ୍କୀ ମହୋଦୟ, ପ୍ଲସ୍ ଆମର ବୁଲୁ ଚକ୍ରବର୍ତ୍ତୀ ସାର୍, ଆମର ସମସ୍ତେ ଆସି ପହଞ୍ଚିଥିଲେ।
ଏବଂ ହେଡମାଷ୍ଟର କାହିଁକି ତାକୁ ଏଇ ଗାଡ଼ିରେ ପଠେଇଲେ? ଏତେ ପିଲାଙ୍କୁ ଓଭରଲୋଡେଡ୍ ଥିଲା କି ଓଭର କ୍ରାଉଡେଡ୍ ଥିଲା କି, କେମିତି ପଠେଇଲେ, କଣ ପାଇଁ?
ଏଇଟା ଗୋଟେ ପିକଅପ୍ ଭ୍ୟାନ୍, ଏଇଟା ଏକ୍ଜାକ୍ଟଲି ଗାଡ଼ି ନୁହଁ। ତେଣୁ ହେଡ଼ମାଷ୍ଟର ଯାହା କରିଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ମୁଁ କହିବି। କିଛି ରିଟେନ୍ ପରମିସନ୍ ନାହିଁ।
ଅନ୍ୟପଟେ ପ୍ରାଥମିକ ପର୍ଯ୍ୟାୟରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।